ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆପଣମାନଙ୍କ ପାଇଁ ଏକ ନୀତିଶିକ୍ଷା ଭିତ୍ତିକ କାହାଣୀଟିଏ ନେଇ ଆଣିଛି। ସେଇ ବିଶାଳମୟ ଶକ୍ତିଶାଳୀ ଅଣ୍ଡିରା କୁକୁଡ଼ାଟିଏ। ଆସନ୍ତୁ ଜାଣିବା ଏହି ଅହଙ୍କାରୀ କୁକୁଡ଼ା କ'ଣ କରୁଥିଲେ। ଗୋଟିଏ ଖତ କାଣ୍ଡିରେ ନୀତିଦିନ ପରି ସେହି ସ୍ଥାନରେ କୀଟ ପତଙ୍ଗ ସଂଗ୍ରହ କରୁଥିଲେ, ଭକ୍ଷଣ କରୁଥିଲେ। ଏମିତି ଅନେକ ଦିନ ବିତିଗଲା। ଅତ୍ୟନ୍ତ ବଳଶାଳୀ ଏବଂ ମନରେ ପ୍ରବଳ ମାତ୍ରାରେ ଅହଙ୍କାର ମଧ୍ୟ ରହିଥିଲା। କିଛି ଦିନ ସମୟ ଅତିବାହିତ ହେଲା ପରେ ଅନ୍ୟ ଏକ କୁକୁଡ଼ା ସେହି ସ୍ଥାନକୁ ଆସିଲେ ଖାଦ୍ୟ ସଂଗ୍ରହ କରିବା ପାଇଁ। କ'ଣ ଘଟିଲା? ଗୋଟିଏ ସ୍ଥାନରେ ଦୁଇଟି ଅଣ୍ଡିରା କୁକୁଡ଼ା, ଆରମ୍ଭ ହୋଇଗଲା ସମର, ଭୟଙ୍କର ଯୁଦ୍ଧ ଆରମ୍ଭ ହୋଇଗଲା। କ'ଣ ଘଟିଲା? ସେଇ ବିଶାଳମୟ ଅହଙ୍କାରୀ ଅଣ୍ଡିରା କୁକୁଡ଼ାଟି ଦ୍ୱିତୀୟ କୁକୁଡ଼ାଟିକୁ ବଧ କଲେ ଏବଂ ଏତେ ମାତ୍ରାରେ ଖୁସି ହୋଇଗଲେ ଯେ ଆନନ୍ଦର ସୀମା ରହିଲା ନାହିଁ। ମୋର ବିଜୟ ହୋଇଗଲା, ସମଗ୍ର ଏ ସ୍ଥାନଟି ମୋର ହୋଇଗଲା, ମୁଁ ପ୍ରତ୍ୟେକ ଦିନ ଏହି ସ୍ଥାନରେ ଖାଦ୍ୟ ସଂଗ୍ରହ କରିବି, ଆନନ୍ଦରେ ବୁଲାବୁଲି କରିବି। ଏତେ ମାତ୍ରାରେ ଖୁସି ହୋଇଗଲା ଯେ ସେଇ ଖତକାଣ୍ଡି ନିକଟରେ ପାଚେରୀଟିଏ ରହିଥିଲା। ପାଚେରୀ ଉପରେ ବସି କ'ଣ କଲେ? ରାବ ଦେବାକୁ ଆରମ୍ଭ କଲେ। କକକ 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 ଏମିତି ରାବ ଆରମ୍ଭ କଲେ। ଠିକ୍ ସେହି ସମୟରେ ଏକ ବିରାଟକାୟ ଛଞ୍ଚାଣ ଆକାଶରେ ଉଡ଼ୁଥିଲେ ଏବଂ ସେଇ ନିର୍ଦ୍ଦିଷ୍ଟ ଅଣ୍ଡିରା କୁକୁଡ଼ାକୁ ଦେଖିଲେ। କ'ଣ କଲେ? ଝାମ୍ପ ଦେଲେ ଏବଂ ସେଇ କୁକୁଡ଼ାକୁ ଧରି ଶୂନ୍ୟରେ ଉଡ଼ିବାକୁ ଆରମ୍ଭ କଲେ। ତାପରେ କ'ଣ କରିବେ? ନିଶ୍ଚିତ ଭାବରେ ସେଇ କୁକୁଡ଼ାଟିକୁ ମାରିବେ ଏବଂ ଭକ୍ଷଣ କରିବେ। ଏଥିରୁ ଆମେ କ'ଣ ଶିକ୍ଷା ଲାଭ କଲୁ? ଆମ୍ଭେମାନେ ନିଜ ନିଜ ମଧ୍ୟରେ ସମର କରୁଛେ, ଶତ୍ରୁତା କରୁଛେ, ସୁଖ ଭୋଗ ଐଶ୍ୱର୍ଯ୍ୟ ପଦ ପଦବୀ ପାଇଁ ସଂଗ୍ରାମ କରୁଛେ, ଏଇସବୁ କରୁଛେ ନା? କାଳରୂପୀ ଛଞ୍ଚାଣ ଆମକୁ କେତେବେଳେ ଯେ ହରଣ କରିନେବେ, ବଧ କରିବେ, ତାର ହିସାବ ଏ ଜୀବ ଜାଣିପାରେ ନା। ଏହି ଶିକ୍ଷାଟି ଆମେ ଏହି କାହାଣୀରୁ ଜାଣିଲୁ। ଜୟ ଜଗନ୍ନାଥ।